ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅସଲ ରୂପ ବଡ଼ ବିଚିତ୍ର। ବିଶେଷ କରି ଟଙ୍କା କଥା ଆସିଲେ ସେ ମାଟି କାମୁଡ଼ି ପକାଇବେ। ଯଦି କାହା ପାଖରୁ ଟଙ୍କା ମିଳେ, ତେବେ ତାକୁ ଢୋକି ଦେଇ ହଜମ କରିଦେବା ତାଙ୍କ ଅଭ୍ୟାସ। ସେ ଚିଟଫଣ୍ଡ ଟଙ୍କା ହେଉ କି ଦଳର ନେତାଙ୍କ ଟଙ୍କା, ଯାହା ତାଙ୍କ ହାତକୁ ଆସିଲା ସିଏ ଆଉ କାଳେ ଫେରେ ନାହିଁ। ଏମିତି ବିଜେଡି ନେତା ତଥା ସାଂସଦ ସଂତୃପ୍ତ ମିଶ୍ରଙ୍କ ମାନିରେ 50 ଲକ୍ଷ ଟଙ୍କା କାଳେ ନେଇଥିଲେ ପ୍ରଭାତ। ମାସରେ ଫେରାଇବାକୁ ଦେଇଥିଲେ କଣ୍ଟ। ମାସେ ଯାଇ ବର୍ଷେ ହେଲା, ପ୍ରଭାତଙ୍କ ପାଖରୁ ଟଙ୍କା ଫେରିଲା ନାହିଁ। ସଂତୃପ୍ତଙ୍କ କଥାରେ ଟଙ୍କା ଦେଇଥିବା ଲୋକ ମାଗିବାରୁ ସେ ପ୍ରଭାତଙ୍କୁ ଟଙ୍କା ଫେରାଇବାକୁ କହିଥିଲେ। ବହୁ କଷ୍ଟରେ କାଳେ 20 ଫେରାଇଲେ। ବାକି ଟଙ୍କା ଦେବା ବେଳକୁ ଆରମ୍ଭ କଲେ ନାଟକ।
ଦଳର ଏ ପ୍ରକାର ଗୋଟେ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏକଥା କ୍ଷମା ଦେବେନି। ବିଜୁ ନବୀନ ନାଁରେ ଟ୍ରଷ୍ଟ, ଏକଥା ଓଡ଼ିଶାବାସୀ କେବେ କ୍ଷମା ଦେବେନି। ସେଇଥିପାଇଁ କହିଥିଲି। ତେଣୁ ଯେଉଁ ନିୟମ ପ୍ରଭାତ ବିଶ୍ୱାଳ ପାଇଁ ଲାଗୁ କରାଗଲା, ବହିଷ୍କାର କରାଗଲା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ଜରିଆରେ ଦଳର ସଭାପତିଙ୍କୁ ମୋର ନିବେଦନ ରହିବ, ଅନ୍ତତଃ ପକ୍ଷେ ସେଇ ନିୟମ ସଂତୃପ୍ତ ମିଶ୍ରଙ୍କ ପାଇଁ ଲାଗୁ କରାଯାଉ। ଏ ପ୍ରକାର ଯେଉଁ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କୁ ଦଳର ବିଭିନ୍ନ କର୍ମୀ ରାଜ୍ୟରେ ଅଛନ୍ତି, ଦଳର ମଧ୍ୟ ଅର୍ଥ, ରାଜ୍ୟର ବିଜୁ ଜନତା ଦଳର ବହୁତ କର୍ମୀ ରହିଛନ୍ତି, ସେମାନଙ୍କର ଅର୍ଥ ଅଛନ୍ତି। ମୋର ଦାବି ରହୁଛି ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଆପଣମାନଙ୍କ ମାଧ୍ୟମରେ ସଭାପତିଙ୍କୁ ମୋର ନିବେଦନ, ସଂତୃପ୍ତ ମିଶ୍ରଙ୍କୁ।
ଏହାପରେ ଲଦିଲେ ସଂତୃପ୍ତଙ୍କ ଉପରେ ଦୋଷ। ତାପରେ ବିଜେଡି ଟଙ୍କା ଖିଆ କଥା କହିଲେ। ଏମିତି ଆଳୁ ଖୋଳୁ ଖୋଳୁ ପ୍ରଭାତଙ୍କ ଟଙ୍କା ଖିଆ ମରମ ପଦାକୁ ଆସିଲାଣି। ଚିଟଫଣ୍ଡ ଟଙ୍କା ଖାଇ ସେ ଜେଲ୍ ତ ଯାଇଥିଲେ, ଏବେ ସେଥିରୁ ମୁକୁଳିବାକୁ ବିଜେପି ଶରଣ ପଶୁଛନ୍ତି। ହେଲେ କଥା ଭିତରେ ଆହୁରି ବଡ଼ ଅଛି। ପ୍ରଭାତ କାଳେ ପ୍ରାୟ 20 କୋଟି ଋଣ କରିଥିବା କହୁଛନ୍ତି। ସେହି ଋଣ ବିଜେଡି ସୁଝୁ ବୋଲି ସେ କାଳେ ସଂତୃପ୍ତ ଓ ଭିକେ ପାଣ୍ଡିଆନଙ୍କୁ କହିଥିଲେ। ସେମାନେ ତାଙ୍କ ବ୍ୟକ୍ତିଗତ ଋଣ ବିଜେଡି କିପରି ସୁଝିବ ବୋଲି ପଚାରିବାରୁ ଏମିତି ପ୍ରଚାର ଆରମ୍ଭ କରିଦେଲେ ପ୍ରଭାତ। ନିଜର ଟଙ୍କା ଖିଆ ଚରିତ୍ରକୁ କାଳେ ସୁରକ୍ଷିତ ରଖିବାକୁ ସେ ରାଜ୍ୟସଭା ଭୋଟରେ ଘୋଡ଼ା ବେପାରର ସୂତ୍ରଧର ହୋଇଥିବା କୁହାଯାଉଛି। ପ୍ରଭାତଙ୍କ ଏହି ରୂପ ଉପରୁ ଏବେ ବବି ପରଦା କାଢୁଛନ୍ତି।
ସାଙ୍ଗେ ସାଙ୍ଗେ କହିଲେ ସୁଜାତା କାର୍ତ୍ତିକ, ତାପରେ କହିଲେ ବିରୋଧ। ସଂତୃପ୍ତ କହିଲା, ସଂତୃପ୍ତ ତୋର କଣ ଖାଇଲା? ନବୀନ ପଟ୍ଟନାୟକ ଦଳ, ସିଏ ତୋର କଣ କଲା? ସଂତୃପ୍ତ ଡାକନ୍ତୁ, ତାକୁ ଡାକନ୍ତୁ, ତାକୁ ମାନି ପକେଇ ଜଣଙ୍କୁ ପଇସା ନେଇଛନ୍ତି, ତାକୁ ଫେର କାଳେ ପଇସା ମାଗିବ ତାକୁ। ମୁଁ କହିଲି ସେ କୁହନ୍ତୁ, ତାପରେ ମୁଁ ଗୋଟେ ବାହାର କରିବି। ସେ କୁହନ୍ତୁ, ତାପରେ ଗୋଟେ ବାହାର କରିବି। ଏମାନେ କେହି କହିପାରିବେନି, କାରଣ ସଂତୃପ୍ତ ଆମର ଭଦ୍ରଲୋକ।
ଦେଖାଯାଉ ଆଗକୁ ପ୍ରଭାତଙ୍କ କେଉଁ ରୂପ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।